ମଇଦାନରେ କ୍ରିକେଟର ଭଗବାନଙ୍କ ପୁଅ। ଆଇପିଏଲ୍ରେ ଡେବ୍ୟୁ କଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଆଜି ଆଇପିଏଲ୍ରେ କୋଲକାତା ବିପକ୍ଷ ମ୍ୟାଚ୍ରେ ମୁମ୍ବାଇର ପ୍ଲେଇଂ 11ରେ ସାମିଲ ହୋଇଛନ୍ତି ଅର୍ଜୁନ। ମୁମ୍ବାଇ ଇଣ୍ଡିଆନ୍ସର ସଦସ୍ୟ ଥିଲେ ଅର୍ଜୁନ ତେନ୍ଦୁଲକର, କିନ୍ତୁ ପୂର୍ବରୁ ଚୂଡ଼ାନ୍ତ ଏକାଦଶରେ ସେ ସ୍ଥାନ ପାଇପାରୁନଥିଲେ। ଆଜି ତାଙ୍କୁ ସୁଯୋଗ ମିଳିଛି। 23 ବର୍ଷର ଅର୍ଜୁନ ବାମହାତୀ ମିଡିୟମ ପେସ୍ ବୋଲର। ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷ ବେସ୍ ପ୍ରାଇସ୍ରେ ଅର୍ଜୁନ ତେନ୍ଦୁଲକରଙ୍କୁ କିଣିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଚୂଡ଼ାନ୍ତ ଏକାଦଶରେ ସେ ପୂର୍ବରୁ ସ୍ଥାନ ପାଉନଥିଲେ, କିନ୍ତୁ ସ୍ଥାନ ପାଇଛନ୍ତି ଏବଂ କ୍ରୀଡ଼ାପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିଛି ସଚିନଙ୍କ ପୁଅଙ୍କୁ ମଇଦାନରେ ଦେଖିବାର।
ନିଶ୍ଚିତ ଭାବରେ ଆଜି ଅର୍ଜୁନଙ୍କ ପାଇଁ ଗୋଟେ ବଡ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ 2 ବର୍ଷ ଧରି ସେ କ୍ରମାଗତ ଭାବରେ ଆଇପିଏଲ ଟିମରେ ମୁମ୍ବାଇ ଇଣ୍ଡିଆନ୍ସରେ ଥିଲେ ମଧ୍ୟ ଖେଳିବାର ସୁଯୋଗ ପାଉନଥିଲେ। କିନ୍ତୁ ଆଜି ସୂର୍ଯ୍ୟକୁମାର ଯାଦବ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର ଚୂଡ଼ାନ୍ତ ଦଳର ଅଧିନାୟକତ୍ୱ କରୁଛନ୍ତି, ସେ ଆଜି ଅର୍ଜୁନ ତେନ୍ଦୁଲକରକୁ କେବଳ ଚୂଡ଼ାନ୍ତ ଏକାଦଶରେ ନେଇନଥିଲେ, ନୂଆ ବଲ୍ ମଧ୍ୟ ସେ ବୋଲିଂ କରିବାକୁ ଦେଇଛନ୍ତି ଏବଂ ନୂଆ ବଲ୍ ବି ସେ ମୋଟାମୋଟି ଭଲ ବୋଲିଂ କରିଛନ୍ତି, କାରଣ ବ୍ୟାଟିଂର ଭୂସ୍ୱର୍ଗ କୁହାଯାଉଥିବା ଏଇ ୱାନଖେଡେ ଷ୍ଟାଡିୟମରେ 2 ଓଭରରେ ସେ 17 ରନ୍ ବ୍ୟୟ କରିଛନ୍ତି। ପ୍ରଥମ ଓଭରରେ ମାତ୍ର 5 ରନ୍ ଦେଇଥିଲେ ଏବଂ ଦ୍ୱିତୀୟ ଓଭରରେ ସେ 12 ରନ୍ ଦେଇଥିଲେ। ତା ମଧ୍ୟ ବହୁତ ବଢିଆ ଗୋଟେ କଭର ଡ୍ରାଇଭ୍ ଖେଳିଥିଲେ ଭେଙ୍କଟେଶ। ତେଣୁ ଭଲ ମୁଁ କହିବି ପ୍ରଥମ 2 ଓଭର ଯଦିଓ ତାଙ୍କ ବଲରେ ଗତି ନଥିଲା, ବାମ ହାତୀ ପେସ୍ ବୋଲର, ତାଙ୍କର ମୁଭମେଣ୍ଟ ଥିଲା ଏବଂ ଭଲ ଆରମ୍ଭ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ଭଲ ଆରମ୍ଭ ହୋଇଛି ଏବଂ ଆଇପିଏଲ୍ ମଇଦାନରେ ତାଙ୍କୁ ଦେଖିବାର ଯେଉଁ ଅପେକ୍ଷା ରହିଥିଲା କ୍ରୀଡ଼ା ପ୍ରେମୀଙ୍କର, ତାହାର ଅନ୍ତ ଘଟିଛି ଏବଂ ଭଲ ଆରମ୍ଭ ମଧ୍ୟ କରିଛନ୍ତି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।